ବଦଳାଇଛନ୍ତି କି ଚାକିରି? ଜାଣନ୍ତୁ କିପରି ଅନଲାଇନ୍ ଟ୍ରାନ୍ସଫର କରିବେ ପିଏଫ୍ ଟଙ୍କା। ମୋବାଇଲରେ ବି ଟ୍ରାନ୍ସଫର କରିପାରିବେ ପିଏଫ୍ ଟଙ୍କା। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଅନେକ ସମୟରେ କର୍ମଚାରୀମାନେ ଚାକିରି ପରିବର୍ତ୍ତନ କରିବା ସମୟରେ ପିଏଫ୍ ଟଙ୍କା ସ୍ଥାନାନ୍ତର କରିବା ବିଷୟରେ ଚିନ୍ତିତ ହୋଇଥାନ୍ତି। କିନ୍ତୁ ବର୍ତ୍ତମାନ ଏହି ସୁବିଧା ବହୁତ ସହଜ ହୋଇଯାଇଛି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା ଇପିଏଫ୍ଓ ଅନଲାଇନ୍ ସ୍ଥାନାନ୍ତର ସୁବିଧା ପ୍ରଦାନ କରୁଛି। ଏହି ସେବା ମାଧ୍ୟମରେ କର୍ମଚାରୀମାନେ ସେମାନଙ୍କର ଅବସରକାଳୀନ ସଞ୍ଚୟକୁ ପ୍ରଭାବିତ ନ କରି ସହଜରେ ସେମାନଙ୍କର ପିଏଫ୍ ବାଲାନ୍ସ ନୂତନ କମ୍ପାନୀକୁ ସ୍ଥାନାନ୍ତର କରିପାରିବେ। ଏହି ପ୍ରକ୍ରିୟା ଯୋଗୁଁ ଆପଣଙ୍କୁ ଚକ୍ରବୃଦ୍ଧି ସୁଧର ଲାଭ ମିଳିଥାଏ ଏବଂ ଆପଣଙ୍କ ଜମା ଦ୍ରୁତ ଗତିରେ ବୃଦ୍ଧି ପାଏ। ଏହା ବ୍ୟତୀତ ଏହା ଅନାବଶ୍ୟକ ଭାବେ ଆକାଉଣ୍ଟରୁ ଟଙ୍କା କଟିଯିବାର ମଧ୍ୟ ଭୟ ନଥାଏ, ଯାହା ପେନ୍ସନ୍ ନିୟମ ଅନୁଯାୟୀ ପ୍ରଯୁଜ୍ୟ। ଏହା ଆପଣଙ୍କ ଚାକିରି ପରିବର୍ତ୍ତନ କଲେ ଆପଣଙ୍କର ଆର୍ଥିକ ଭବିଷ୍ୟତକୁ ମଧ୍ୟ ସୁରକ୍ଷିତ କରିଥାଏ। ଇପିଏଫ୍ ଏହାର ପୋର୍ଟାଲରେ ଉପଲବ୍ଧ ଅନଲାଇନ୍ ସିଷ୍ଟମ ମାଧ୍ୟମରେ ପିଏଫ୍ ସ୍ଥାନାନ୍ତର ପ୍ରକ୍ରିୟାକୁ ସରଳ କରିଛି। ତେବେ ଅନଲାଇନରେ ଆକାଉଣ୍ଟ କିପରି ସ୍ଥାନାନ୍ତର କରିବେ, ଆସନ୍ତୁ ଜାଣିବା। ସଦସ୍ୟମାନଙ୍କର ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ବା ୟୁଏଏନ୍ ସକ୍ରିୟ ହେବା ଆବଶ୍ୟକ ଏବଂ ସେମାନଙ୍କର ଆଧାର, ବ୍ୟାଙ୍କ ଆକାଉଣ୍ଟ ଏବଂ ମୋବାଇଲ ନମ୍ବର ସହିତ ଲିଙ୍କ ହେବା ଆବଶ୍ୟକ। ଆପଣଙ୍କର ୟୁଏଏନ୍ ଏବଂ ପାସୱାର୍ଡ ସାହାଯ୍ୟରେ ଇପିଏଫ୍ଓ ସଦସ୍ୟ ପୋର୍ଟାଲରେ ଲଗ୍ଇନ୍ କରନ୍ତୁ। ପୋର୍ଟାଲଟି ହେଉଛି unifiedportal-mem.epfindia.gov.in/member interface। ସେଠାରେ ଉପଭୋକ୍ତାମାନେ ଲଗ୍ଇନ୍ କରି One Member One PF Account ସେବା ମାଧ୍ୟମରେ ସ୍ଥାନାନ୍ତର ପାଇଁ ଅନୁରୋଧ କରିପାରିବେ। ଏହି ସିଷ୍ଟମରେ ଉପଭୋକ୍ତାମାନଙ୍କୁ ସେମାନଙ୍କର ବ୍ୟକ୍ତିଗତ ଏବଂ ନିଯୁକ୍ତି ବିବରଣୀ ଯାଞ୍ଚ କରିବାକୁ ପଡ଼ିବ। ଦାବି ଯାଞ୍ଚ ପାଇଁ ନିଯୁକ୍ତିଦାତାଙ୍କୁ ଚୟନ କରିବାକୁ ପଡ଼ିବ ଏବଂ ପଞ୍ଜୀକୃତ ମୋବାଇଲ ନମ୍ବରକୁ ପଠାଯାଇଥିବା ଓଟିପି ମାଧ୍ୟମରେ ପ୍ରକ୍ରିୟାକୁ ପ୍ରମାଣୀକରଣ କରିବାକୁ ପଡ଼ିବ। ତାପରେ ଆପଣ ଫର୍ମ 13 ପୂରଣ କରି ଦାଖଲ କରିପାରିବେ, ଯାହାପରେ ଆପଣଙ୍କର ପିଏଫ୍ ଆକାଉଣ୍ଟ ସ୍ଥାନାନ୍ତରିତ ହୋଇଯିବ। ତେବେ ଏହି ଆକାଉଣ୍ଟ ସ୍ଥାନାନ୍ତର କରିବାର ଲାଭ କ'ଣ? ଆକାଉଣ୍ଟ ସ୍ଥାନାନ୍ତର କେବଳ ଅବସର ପାଣ୍ଠିକୁ ଦ୍ରୁତ ଗତିରେ ବୃଦ୍ଧି କରିବାରେ ସାହାଯ୍ୟ କରେ ନାହିଁ, ବରଂ କର୍ମଚାରୀଙ୍କୁ ଟିକସ ସଞ୍ଚୟ ଭଳି ସୁବିଧା ମଧ୍ୟ ମିଳିଥାଏ। ଏକ ଆକାଉଣ୍ଟ ବଜାୟ ରଖିବା ଦ୍ୱାରା କର୍ମଚାରୀମାନେ ସେମାନଙ୍କର ସଞ୍ଚୟ ବୃଦ୍ଧିର ଏକ ଭଲ ଟାର୍ଗେଟ ରଖିପାରିବେ ଏବଂ ସେମାନଙ୍କର ଆର୍ଥିକ ଭବିଷ୍ୟତ ବିଷୟରେ ସୂଚନାପୂର୍ଣ୍ଣ ନିଷ୍ପତ୍ତି ନେଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.